ଓଡ଼ିଶା_ପ୍ରଶାସନିକ_ସେବା କ୍ଷେତ୍ରରେ ବାଙ୍କି ପାଇଁ ଗୌରବ ଆଣିଛନ୍ତି ବାଙ୍କି ବ୍ଲକ ଅନ୍ତର୍ଗତ କିଆପଲା ଗ୍ରାମ ପଞ୍ଚାୟତ କିଆପଲାର ଶ୍ରୀ ସୁନୀଲ କୁମାର ଦାସ। 74ତମ ର୍ୟାଙ୍କ ରଖି ସମ୍ପୂର୍ଣ୍ଣ ଅଞ୍ଚଳକୁ ସେ ଗୌରବାନ୍ୱିତ କରିଛନ୍ତି। ଆମ ସହିତ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଆଜି ଯେତେବେଳେ ସିଏ ନିଜ ଗାଁ ମାଟି କିଆପଲାରେ ଆସି ପହଞ୍ଚିଲେ, ତାଙ୍କୁ ଭବ୍ୟ ସ୍ୱାଗତ ଆଉ ସମ୍ବର୍ଦ୍ଧନା ଦିଆଗଲା। ଆମ ସହ ସିଧାସଳଖ ଅଛନ୍ତି, ଆଲୋଚନା କରିବା ବାସ୍ତବରେ ଏ ସଫଳତା ସିଏ କେମିତି ପାଇଲେ, ତାଙ୍କ ମୁହଁରୁ ସିଧାସଳଖ ଶୁଣିବା। ଆଜ୍ଞା, ପ୍ରଥମେ ସ୍ୱାଗତ କରୁଛି ଆଲୋଚନାକୁ। ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ ଆପଣଙ୍କ ସଫଳତା ପାଇଁ। କେତେ ଖୁସି ଅଛନ୍ତି?
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମୁଁ ବହୁତ ଖୁସି ଅଛି, କାରଣ ଏଇଟା ମୋର 5-6 ବର୍ଷର ପରିଶ୍ରମ ଥିଲା, ତ ତା ଫଳ ମିଳିଲା। ତ ଆଜି ମୁଁ ବହୁତ ଖୁସି ଅଛି। ଆଉ ମୋ ଗାଁକୁ ଆସିକି ମୋର ଯେଉଁ ଗାଁର ଭାଇ ବନ୍ଧୁମାନେ ଅଛନ୍ତି, ଯେଉଁ ଭଳିଆ ମୋତେ ମାନେ welcome କରିଛନ୍ତି, ମୁଁ ସେଥିପାଇଁ ଆହୁରି ବହୁତ ଅଧିକ ଖୁସି।
ଏଇ ସଫଳତାର ଶ୍ରେୟ କାହାକୁ ଦେବେ?
ପ୍ରଥମତଃ ମହାପ୍ରଭୁ ମହା ଜଗନ୍ନାଥଙ୍କୁ ଦେବି, ତାପରେ ମୋର ବାପା ମା ଆଉ ମୋର ଭଉଣୀ ଭିଣେଇ ଆଉ ମୋର ସାଙ୍ଗସାଥି ଯେଉଁମାନେ ମୋ ସହିତ ପ୍ରିପେୟାର ହେଇଛନ୍ତି, ଆଉ ମୋର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଯେଉଁମାନେ ମୋତେ ଏଇ ଫିଲ୍ଡରେ ହେଲ୍ପ କରିଛନ୍ତି ର୍ୟାଙ୍କଟା ପାଇବା ପାଇଁ, ସମସ୍ତଙ୍କୁ କ୍ରେଡ଼ିଟ୍ ଦେବାକୁ ଚାହୁଁଛି।
ତାଙ୍କ ପିଲାବେଳୁ ଇଚ୍ଛା ଥିଲା ଯେ ଓଏସ୍ ପରୀକ୍ଷାରେ ପ୍ରିପେୟାର ହେବେ, ସଫଳତା ପାଇବେ, ନା ନାଇଁ କେବେ ଇଚ୍ଛା ହେଲା?
ନା, ପିଲାବେଳୁ ବାପା ମୋର ଆର୍ମିରେ ଥିଲେ, ତ ମୋତେ ଆର୍ମିରେ ଡିଫେନ୍ସରେ ଯିବାର ଥିଲା ଇଚ୍ଛା। ତ ଧୀରେ ଧୀରେ ଯେତେବେଳେ ବଡ଼ ହେଲି, ବୟସ ବଡ଼ ହେଲା ଆଉ ଡିଫେନ୍ସର ଏକ୍ଜାମ୍ସ ମାନେ ମୁଁ ଆଉ ମାନେ ମୋ ପାଇଁ ଏଜ୍ ହେଲାନି ଯେତେବେଳେ, ସେତେବେଳେ ମୁଁ ଦେଖିଲି ମୋ ପାଇଁ କ'ଣ ଆଉ କ୍ୟାରିୟର ଅପସନ୍ସ ଅଛି। ତାପରେ ମୁଁ ଦେଖିଲି କି ଆମର ସିଭିଲ୍ ସର୍ଭେଣ୍ଟ ମାନେ ବହୁତ ମଲ୍ଟିପଲ୍ ଡାଇମେନସନ୍ସରେ କାମ କରୁଛନ୍ତି ଆଉ ତାଙ୍କର ପ୍ରତିଟି ଆକ୍ସନ୍ ମାନେ ଗାଁର ନିମ୍ନ ବର୍ଗର ଲୋକମାନଙ୍କର ଲାଇଫଟାକୁ ମାନେ ଇମ୍ପାକ୍ଟ ପକାଉଛି। ସେବେଠୁ ମୁଁ ଡିସାଇଡ଼୍ କଲି କି ସିଭିଲ୍ ସର୍ଭିସେସ୍ ପାଇଁ।
ତ କେତେ ବର୍ଷ ଧରି ଆପଣ ପ୍ରୟାସ କରୁଥିଲେ?
ଏଇଟା ମୋର ସିକ୍ସ ଆଟେମ୍ପ୍ଟ, ମାନେ 6 ବର୍ଷ ହେଲା ମୋର ଏଇଟା ମାନେ ପ୍ରିପେୟାର ହେଉଥିଲି।
ଆମେ ଦେଖୁଛୁ, ଯେତେବେଳେ ଜଣେ ଓଏସ୍ ପାଇବା ପାଇଁ ପ୍ରୟାସ କରୁଛି, ଯେତେବେଳେ ବର୍ଷ ଅତିକ୍ରମ କରୁଛି, ଗୋଟେ ମନରେ ଗୋଟେ ହତାଶା ଭାବ ଆସେ ଯେ ମୁଁ ଆଉ ସଫଳତା ପାଇପାରିବିନି, ମୁଁ ଛାଡ଼ିଦେବି। ତ ଆପଣଙ୍କ ମନରେ ସେଭଳି ଭାବନା ଆସିଛି ନା ନାହିଁ?
ସେଭଳିଆ ଆସିନି ଏଥିପାଇଁ, କାରଣ ମୁଁ ସବୁ ବର୍ଷ ପ୍ରିଲିମ୍ସଟା କ୍ଲିୟର କରୁଥାଏ, ତ ମେନ୍ସଟାରେ କେଉଁ ବର୍ଷ ଫେଲ୍ ହେଉଥାଏ, କେଉଁ ବର୍ଷ ମେନ୍ସରେ ପାସ୍ ହେଉଥାଏ, ଇଣ୍ଟରଭ୍ୟୁରେ ଯାଉଥାଏ। ତ ସଦାବେଳେ ମୁଁ ନିଜକୁ ଦେଖେ କି କ'ଣ ଆଉ ଅଧିକ କରିପାରିବି। ମୁଁ କେବେ ହତାଶ ହେଇନି, ବଲ୍କି ମୁଁ କ'ଣ କରିଛି, ମୋର ଇମ୍ପ୍ରୁଭମେଣ୍ଟ ଆଣିଛି ମୋ ପ୍ରିପାରେସନ୍।
କିନ୍ତୁ କିଏ ସବୁ ପ୍ରେରଣା ଦିଅନ୍ତି ଆପଣଙ୍କୁ, ନାଇଁ ତୁ ଲଢ଼େ, ଆମେ ତୋ ପଛରେ ଅଛୁ, କିଛି ଅସୁବିଧା ନାହିଁ, ଯେତେ ବର୍ଷ ଲାଗୁଛି ଲାଗୁ, ପରିଶ୍ରମ ଜାରି ରଖ?
ମୋ ବାପା ମା ଆଉ ମୋର ସମସ୍ତ ପରିବାର ବର୍ଗ, ଯେତେବେଳେ ମାମୁଁ, ମାଇଁ, ମଉସା, ମାଉସୀ ସମସ୍ତେ ମୋତେ ସଦାବେଳେ ମାନେ ଫୋର୍ସ କରିଛନ୍ତି କି ତୁ ଆଉ ଥରେ ଦେ, ଆଉ ଟିକେ ଭଲସେ ପ୍ରିପେୟାର ହ। ତ ଏସବୁ ତାଙ୍କର ଏଇ କ୍ରେଡ଼ିଟ୍ଟା ତାଙ୍କୁ ଯାଉଛି ସେମାନେ।
ତ ଓଏସ୍ ପାଇଲେ, ଆଗକୁ ଜଣେ ବଡ଼ ସରକାରୀ ବାବୁ ହିସାବରେ ଆପଣଙ୍କୁ ଲୋକ ଦେଖିବେ। ଲୋକମାନଙ୍କ ପାଇଁ କ'ଣ କରିବା ପାଇଁ ଇଚ୍ଛା ଅଛି ନା କେବଳ ନିଜ ପାଇଁ ଚିନ୍ତା କରିବେ?
ନା, ନିଶ୍ଚିତ ଭାବରେ ମୋର କାମ ମୁଁ ଲୋକମାନଙ୍କ ପାଇଁ ହିଁ କାମ କରିବି। ଯାହା ବି ମୋ ପାଖରେ ସମ୍ଭବ ହେବ, ମୁଁ ଲୋକମାନଙ୍କ ପାଇଁ କାମ କରିବି।
କ'ଣ ସବୁ କରିବେ ବୋଲି ଭାବିଥିବେ?
ଯେକୌଣସି ଜାଗା ମାନେ ଯାହା ବି ମୋତେ କାମ ଦିଆହେବ, ଲାଇକ୍ ମୋର ତହସିଲରେ ହେଇଗଲା ୟା ଫିର୍ ଯେଉଁଠି ବି ମାନେ ବିଡ଼ିଓ ଅଫିସରେ ହେଇଗଲା, ଯେଉଁଠି କାମ ଦିଆଯିବ ମୁଁ ସେ କାମକୁ ସୁଚାରୁ
ନା କୋଉ କ୍ଷେତ୍ର ପାଇଁ ଆପଣଙ୍କର ଇଚ୍ଛା ଅଛି?
ମୁଁ ତ ପ୍ରଥମ ତ ଇନ୍ସପାୟାର ହେଇଥିଲି ଏଇ ଫିଲ୍ଡକୁ ଆସିବା ପାଇଁ ଏଥିପାଇଁ କି ଏମାନଙ୍କୁ ମଲ୍ଟିପଲ୍ ଡାଇମେନସନରେ କାମ କରିବାକୁ ମିଳେ। ତ ମୋତେ ମଲ୍ଟିପଲ୍ ଡାଇମେନସନରେ କାମ ହିଁ କରିବାକୁ ଇଚ୍ଛା। ସେମିତି ସବୁ କ୍ଷେତ୍ରରେ, ଲାଇକ୍ ଏଜୁକେସନ୍ ହେଇଗଲା, ହେଲ୍ଥ ହେଇଗଲା, ରୋଡ଼ ଡେଭଲପମେଣ୍ଟ ହେଇଗଲା, ମାନେ ଯେଉଁ ବିପିଏଲ୍ ଲୋକମାନଙ୍କ ପାଇଁ କାମ କରିବା ହେଇଗଲା, ସବୁ କ୍ଷେତ୍ରରେ ମୋର ଅବଦାନ ରହିଲା, ମୋତେ ନିଜକୁ
ତ ଯୋଉ କ୍ଷେତ୍ରରେ ଆପଣଙ୍କୁ ସରକାରୀ ସ୍ତରରେ ନିଯୁକ୍ତି ଦିଆଯିବ, ଆପଣ କରିବା ପାଇଁ ପ୍ରସ୍ତୁତ?
ଆଜ୍ଞା।
ତ ଆଉ ଗୋଟେ କଥା ହଉଛି, ଯେତେବେଳେ ଯୋଉମାନେ ଓଏସ୍ରେ ଉତ୍ତୀର୍ଣ୍ଣ ହେଉଛନ୍ତି, ଆମେ ଯେତେବେଳେ ସେମାନଙ୍କ ପ୍ରତିକ୍ରିୟା ସବୁ ନଉ, ସେମାନେ ତାଙ୍କର ଫାଷ୍ଟ ଷ୍ଟେଟମେଣ୍ଟ ରୁହେ ଯେ ମୁଁ ଲୋକଙ୍କ ପାଇଁ କାମ କରିବି ଆଉ ସରକାରୀ ସେବାକୁ ଲୋକଙ୍କ ପାଖେ ଠିକ୍ ଭାବରେ ପହଞ୍ଚେଇବି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରଶାସନିକ ଚାପ ହଉ ବା ରାଜନୈତିକ ଚାପ ହଉ, ସେମାନଙ୍କର କାର୍ଯ୍ୟକ୍ରମଟା ପରିବର୍ତ୍ତନ ହେଇଯାଏ, ମାନେ ସିଏ ଯାହା ଚାହୁଁଥାନ୍ତି ତାହା କରିପାରନ୍ତିନି। ତ ଆପଣଙ୍କ କ୍ଷେତ୍ରରେ ଯଦି ସେଇଭଳି କିଛି ପ୍ରତିକୂଳ ପରିସ୍ଥିତି ଆସେ, ତାକୁ କେମିତି ମୁକାବିଲା କରିବା ପାଇଁ ଆପଣ ଚିନ୍ତା କରିଛନ୍ତି?
ସେଥିପାଇଁ ତ ମୋତେ ପ୍ରପର ଟ୍ରେନିଂ ଦିଆଯିବ ସେଥିପାଇଁ, କେମିତି ଦୁଇଟାକ ବାଲାନ୍ସ କରିବା ପାଇଁ, ମାନେ ଆମକୁ ପଲିଟିକାଲ ମାଷ୍ଟର ସହିତ କାମ କରି ସହିତ ଆମ ଲୋକମାନଙ୍କ ପାଇଁ କେମିତି କାମ କରିବୁ। ତ ସେଇ ଟ୍ରେନିଂରେ ଯାହା ମୋତେ ଦିଆଯିବ ଆଉ ମୁଁ ମୋର ବୁଦ୍ଧି ଆଉ ବିବେକ ବଳରେ ଯାହା ଯଥା ସମ୍ଭବ ଲୋକଙ୍କ ପାଇଁ କାମ କରିବା ପାଇଁ ପ୍ରଚେଷ୍ଟା କରିବି।
କିନ୍ତୁ ଆମେ ଗଣମାଧ୍ୟମ ଜରିଆରେ ଆପଣଙ୍କଠୁ ଆଶା କରିବୁ ଯେ ଅନ୍ତତଃପକ୍ଷେ ମାନବିକତାକୁ ଆପଣ ପାଥେୟ କରି ଲୋକଙ୍କ ସେବା କରିବା ପାଇଁ ପ୍ରୟାସ କରିବେ। ଏଇ ପ୍ରତିଶ୍ରୁତି ଆପଣ ଦେବେ କି?
ଆଜ୍ଞା।
ନିହାତି ଭାବରେ। ତ ଆଉ ଗୋଟିଏ କଥା ହେଉଛି, ଆପଣ ଯେତେବେଳେ ପ୍ରିପାରେସନ୍ କଲେ, ଆଜି ସଫଳତା ପାଇଲେ, ଆଉ ଯେଉଁ ଯୁବପିଢ଼ି ମାନେ, ଯୁବକ ହୁଅନ୍ତୁ ବା ଯୁବତୀ ହୁଅନ୍ତୁ, ଯେଉଁମାନଙ୍କର ଆଶା ଅଛି ଯେ ମୁଁ ବି ଗୋଟେ ପ୍ରଶାସନିକ ସେବା କ୍ଷେତ୍ରରେ ଉତ୍ତୀର୍ଣ୍ଣ ହେବି, ସେମାନେ ଦୀର୍ଘ ବର୍ଷ ପ୍ରୟାସ କରୁଛନ୍ତି, ସେମାନଙ୍କୁ ଆପଣଙ୍କ ବାର୍ତ୍ତା କ'ଣ ରହିବ?
ମୋର ସେମାନଙ୍କୁ ବାର୍ତ୍ତା ରହିବ କି ଆପଣ ଗୋଟେ ଭଲ ମେଣ୍ଟର ଜଣେ ବାଛନ୍ତୁ ତାଙ୍କଠୁ, କାରଣ ମୋର ଅସୁବିଧା ହେଇଥିଲା କି ମୁଁ ପ୍ରଥମେ ଗୋଟେ ମେଣ୍ଟର ହିଁ ବାଛିନଥିଲି, ତ ମୋତେ ସେଥିପାଇଁ ଏତେ ସମୟ ଲାଗିଗଲା। ପ୍ରଥମତଃ ଗୋଟେ ଭଲ ମେଣ୍ଟର ବାଛିକି ଆପଣ ଠିକ୍ ଡାଇରେକ୍ସନରେ ପ୍ରିପାରେସନ୍ କଲେ ବହୁତ ଜଲ୍ଦି ଆପଣଙ୍କୁ ସଫଳତା ମିଳିଯିବ। ଆଉ ଏବେ ତ ଇଣ୍ଟରନେଟ୍ର ଯୁଗ, ମାନେ ରିସୋର୍ସେସ୍, ଷ୍ଟଡି ମ୍ୟାଟେରିଆଲ୍ ସବୁ ପ୍ଲେଣ୍ଟିଲି ଆଭେଲେବଲ୍ ଅଛି ଇଣ୍ଟରନେଟ୍ରେ, ତ ଆପଣ ତାକୁ ୟୁଜ୍ କରିକି ପଢ଼ିକି ସକ୍ସେସ୍ ପାଇପାରିବେ।
ତ ଦିନକୁ ଆପଣ କେତେ ସମୟ ପରିଶ୍ରମ କରୁଥିଲେ, ପାଠ ପଢ଼ାରେ ପଢ଼ିରେ ଅତିବାହିତ କରୁଥିଲେ?
ମୁଁ ସକାଳ 8ରୁ ଯାଉଥିଲି ଲାଇବ୍ରେରୀ ଆଉ ରାତି 9:30 ପର୍ଯ୍ୟନ୍ତ। ତା ଭିତରେ ମୋର ଲଞ୍ଚ ବ୍ରେକ୍ ବି ଥିଲା। 4ଟା ବେଳେ ମୁଁ ଯାଇକି ସାଙ୍ଗମାନଙ୍କ ସହିତ ବୁଲାବୁଲି ବି କରେ। ଆଉ ଏମିତି ମାନେ ସବୁ ଟାଇମ୍ ପଢ଼େନି, ତା ଭିତରେ ମାନେ ମ୍ୟାକ୍ସିମମ୍ ଟାଇମ୍ ମୁଁ ସେଇଠି ପଢ଼ୁଥାଏ।
ତ ଜଣେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ମୁଁ ଆପଣଙ୍କ ଠାରୁ ଉତ୍ତର ଚାହିଁବି, ଆଶା କରିବି ଯେ ଜଣେ ପ୍ରଶାସନିକ ଅଧିକାରୀ ଭାବରେ ତାଙ୍କର ମୁଖ୍ୟ ଦାୟିତ୍ୱ ନିଜର ସ୍ୱାର୍ଥକୁ ଦେଖିବା ନା ଲୋକମାନଙ୍କ ସ୍ୱାର୍ଥକୁ ଦେଖିବା?
ଏଟା ତ ଲୋକ ସେବାରେ ହିଁ, ଏଇ ଚାକିରିର ନେଚର ହିଁ ଲୋକ ସେବା। ତ ପ୍ରଥମ ତ ଲୋକମାନଙ୍କ ମାନେ ସ୍ୱାର୍ଥ ଦେଖିବାଟା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ।
ତ ଆଗକୁ ଆଉ କ'ଣ ଆଶା ଅଛି ବା ଲକ୍ଷ୍ୟ ଅଛି ଆପଣଙ୍କର?
ଆଗକୁ ମୋର ଆଶା ଅଛି କି ଗୋଟେ ଆଉ ଥରେ ଥରେ UPSC ପାଇଁ ଟ୍ରାଏ କରିବି, ତାପରେ କ୍ୟାରିୟରକୁ ଆଗକୁ ନେବି।
ତ ପରିଶେଷରେ ଆପଣଙ୍କୁ ଯେଉଁମାନେ ଉତ୍ସାହିତ କରିଛନ୍ତି, ଏ ଜାଗାରେ ପହଞ୍ଚିବା ପାଇଁ ଯେଉଁମାନଙ୍କର ଅବଦାନ ଅଛି, ସେମାନଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ?
ସେମାନଙ୍କୁ ମୁଁ ଧନ୍ୟବାଦ ଦେବାଟା କମ୍ ହେବ। ତାଙ୍କ ପାଇଁ ମୋର ଆଜିଠୁ ଯାହା ବି ଯେତେ ପର୍ଯ୍ୟନ୍ତ ମୋର ଜୀବନ ରହିବ, ମୁଁ ତାଙ୍କୁ ଯେତେ ଯଥା ସମ୍ଭବ ଯାହା ବି ପସିବଲ୍ ହେବ ମୋ ପାଖରେ, ମୁଁ ତାଙ୍କ ପାଖରେ ଠିଆ ହେବି।
ବହୁତ ବହୁତ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆପଣଙ୍କର ଆଗାମୀ ବୃତ୍ତିଗତ ଜୀବନ ସଫଳତାର ସହ ବିତିଯାଉ ଏବଂ ଲୋକମାନଙ୍କ ପାଇଁ ଆପଣ କିଛି ଏମିତି କାମ କରନ୍ତୁ ଯାହାକି ଗୋଟେ ଉଦାହରଣ ଭାବରେ ଯେଉଁମାନେ ଅନ୍ୟ ପ୍ରଶାସନିକ ସେବା କ୍ଷେତ୍ରରେ ଯେଉଁମାନେ ଆଗକୁ ଉତ୍ତୀର୍ଣ୍ଣ ହେବା ପାଇଁ ଆସୁଛନ୍ତି, ସେମାନଙ୍କ ପାଇଁ ଆପଣ ଗୋଟେ ଉଦାହରଣ ପାଲଟନ୍ତୁ। ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ, ଆମ ସହିତ ଶ୍ରୀଯୁକ୍ତ ସୁନୀଲ କୁମାର ଦାସ ଥିଲେ। ଓଏସ୍ ପରୀକ୍ଷାରେ 74ତମ ର୍ୟାଙ୍କରେ ସେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଲୋକମାନଙ୍କ ପାଇଁ କାମ କରିବାକୁ ପ୍ରଚଣ୍ଡ ଇଚ୍ଛା ଅଛି। ଯେମିତି ପ୍ରଚଣ୍ଡ ପରିଶ୍ରମ କରି ଏ ସଫଳତା ସିଏ ପାଇଛନ୍ତି, ସେମିତି ଆଶା ରଖିଛନ୍ତି ଲୋକମାନଙ୍କ ପାଇଁ କିଛି କାମ କରିବେ ଏବଂ ନୂଆ ଉଦାହରଣ ସୃଷ୍ଟି କରିବେ। ତେବେ ସମୟ କହିବ ଶ୍ରୀଯୁକ୍ତ ସୁନୀଲ କୁମାର ଦାସ ଏ ଦିଗରେ କେତେ ସଫଳ ହେଉଛନ୍ତି ଆଉ କେତେ ବିଫଳ ହେଉଛନ୍ତି। ରହୁଛି, ନମସ୍କାର।